ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ନିଜର ରାଜନୈତିକ କ୍ୟାରିୟରରେ ଉତ୍ଥାନ ପତନକୁ ନେଇ ସେ ଯେତିକି ଚର୍ଚ୍ଚିତ, ବହୁ ବିବାଦୀୟ ଘଟଣାରେ ସମ୍ପୃକ୍ତି ବିଭିନ୍ନ ସମୟରେ ସୃଷ୍ଟି କରିଥାଏ ତାଙ୍କ ପାଇଁ ବିବାଦ। ଇଞ୍ଜିନିୟରିଂ ଛାତ୍ର ଆତ୍ମହତ୍ୟା ଘଟଣାଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଶିଖ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଘଟଣା, ଏସବୁଥିରେ ତାଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ହଟଚମଟ। ତେବେ ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ନାମରେ ଦାଖଲ ହୋଇଛି ଏତଲା। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ସାରୁଅ ଗ୍ରାମର ରଶ୍ମିତା ମହାଭୋଇଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏହି କେସ୍ ରୁଜୁ କରିଥିବାର ସୂଚନା ମିଳିଛି। ଥାନାରୁ ରୁଜୁ ହୋଇଥିବା ମାମଲାରୁ ସୂଚନା ମିଳିଛି କି 2 ଦିନ ତଳେ ବିଳମ୍ବିତ ରାତିରେ ବିଧାୟକ ଏବଂ ତାଙ୍କର କିଛି ସହଯୋଗୀ ରଶ୍ମିତା ମହାଭୋଇଙ୍କ ଘରେ ପହଞ୍ଚି ବଳପୂର୍ବକ କବାଟ ବାଡ଼ାଇବା ସହ ଗାଳିଗୁଲଜ କରିଥିଲେ। ଏପରିକି ସାଙ୍ଗରେ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସମ୍ପର୍କରେ ଏତଲାରେ ଉଲ୍ଲେଖ ହୋଇଛି। ପୂର୍ବରୁ ବିଭିନ୍ନ ରହସ୍ୟଜନକ ଘଟଣାରେ ସମ୍ପୃକ୍ତି ଥିବା ନେଇ ରାଜନୈତିକ ଚର୍ଚ୍ଚା ହେଉଥିବା ବେଳେ ଏବେ ଜଣେ ମହିଳାଙ୍କ ଦ୍ୱାରା ଦାଖଲ ହୋଇଥିବା କେସ୍ରେ ନାମ ଯୋଡ଼ି ହେବା ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟ ବିଧାୟକ Anant Narayan Jena. Bureau report, Awaaz Media. Please subscribe Awaaz Media on YouTube and press the bell icon.